ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ସୋମବାର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓ ସମସ୍ତେ ଏବେ ହିଁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଚାକିରିଆଙ୍କ ପାଇଁ ବଡ଼ ଖବର, ଏବେ ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ପଡ଼ିପାରେ। ଆକାଉଣ୍ଟରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଟଙ୍କା କାଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘୋଷଣା ନିଯୁକ୍ତିଦାତାଙ୍କ ପିଏଫ୍ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସମୁକ୍ତ ଆବେଦନ ଉପରେ କ୍ୟାପ୍ ଲଗାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଲୁଣରୁ ଆରମ୍ଭ କରି ଲୁହା ତିଆରି କରୁଥିବା କମ୍ପାନୀ ଟାଟା ଗ୍ରୁପ୍ ଏବେ ଇ କମର୍ସ କ୍ଷେତ୍ରରେ ପଦାର୍ପଣ କରିବାକୁ ଯାଉଛି। ଏଥିପାଇଁ ଟାଟା NEU ଭାବରେ ସୁପର ଆପ୍ ତିଆରି କରିଛି। ତେବେ ପ୍ରାରମ୍ଭିକ ପରୀକ୍ଷଣ ପରେ ଏବେ ଏହି ଆପ୍କୁ ଆସନ୍ତା ମାସ ସୁଦ୍ଧା ଲଞ୍ଚ କରାଯିବ। ତେବେ କୁହାଯାଉଛି କି ଏହି ସୁପର ଆପ୍ ଜିଓ ପ୍ଲାଟଫର୍ମ, ଆମାଜନ ତଥା ଫ୍ଲିପକାର୍ଟ ଭଳି ଇ କମର୍ସ କମ୍ପାନୀକୁ ଟକ୍କର ଦେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଉତ୍ତରପ୍ରଦେଶର 16 ଜିଲ୍ଲାର 59 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ପ୍ରାୟ 2 କୋଟି 16 ଲକ୍ଷ ଭୋଟର ଭୋଟ ଦେଇ 627 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ବିଚାରପୁର ବାଛେଲ ପଞ୍ଚାୟତ ବାମଦେବପୁର ଗାଁରେ ନିର୍ବାଚନ ସଂକ୍ରାନ୍ତୀୟ ଖବର ସଂଗ୍ରହ ବେଳେ ସାମ୍ବାଦିକକୁ ଆକ୍ରମଣ ଘଟଣାରେ ପୁଲିସ 32 ଜଣଙ୍କୁ ଅଟକ ରଖିଛି। ଅଟକ ମଧ୍ୟରେ 5 ଜଣ ମହିଳା ରହିଛନ୍ତି। ତେବେ ସାମ୍ବାଦିକକୁ ଆକ୍ରମଣ ଘଟଣା ପରେ ପୁଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ବାଞ୍ଚେଲ ପଞ୍ଚାୟତ ବାମଦେବପୁର ଗାଁରେ 5 ଜଣ ଆଇଏସ୍ଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ପୁଲିସ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିବା ସୂଚନା ଆସିଛି। ପାଣିପାଗ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। ସେହିଭଳି ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ତେବେ 3 ଦିନ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ଖବର ଆସିଛି। ତେବେ ଏହିପରି ପାଗ ଏବେ ଆଉ 2 ଦିନ ପର୍ଯ୍ୟନ୍ତ ରହିବ। ତେବେ ଯେଉଁଠି ବର୍ଷା ଜୋରରେ ମଧ୍ୟ ଠାଏ ଠାଏ ଜୋରରେ ବର୍ଷା ହୋଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ଏବେ ଆଉ 2 ଦିନ ପର୍ଯ୍ୟନ୍ତ ଏମିତି ରହିବ। ପରବର୍ତ୍ତୀ ଖବର, କଟକରୁ ପୁଣି ଜବତ ହେଲା ନକଲି ମସଲା। ବିପୁଳ ପରିମାଣର ଅପମିଶ୍ରିତ ମସଲା, ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ତେବେ କଟକ 42 ମୌଜା ଥାନା ଝିଙ୍କିରିଆଠାରେ ଦୀର୍ଘ ଦିନ ହେବ ଚାଲୁଥିଲା ଏହି ଅପମିଶ୍ରିତ ମସଲା କାରଖାନା। କମ୍ପାନୀ ମାଲିକ ଅଜୟ ଦାସଙ୍କୁ 42 ଥାନା ମୌଜା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏହି ମସଲା କେଉଁ ସବୁ ସ୍ଥାନକୁ ଯାଉଥିଲା, ସେ ନେଇ ତଦନ୍ତ ଜାରି ରଖିଛି। ଏହି ମସଲାରେ କେମିକାଲ, ରଙ୍ଗ, ଅଦରକାରୀ ଚାଉଳ ସହ ବିଭିନ୍ନ କେମିକାଲ ମିଶାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ବିଚାରପୁରୀରେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକକୁ ଆକ୍ରମଣ ଘଟଣାରେ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଲେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ। ତେବେ ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି। ନିର୍ବାଚନ ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକକୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ 45ଟି ବୁଥରେ ହେବ ସାନି ମତଦାନ। ସକାଳ 9ଟାରୁ ଏହି 45ଟି ବୁଥରେ ମତଦାନ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଯେଉଁ ବୁଥରେ ମତଦାନ ହୋଇପାରିନଥିଲା, ସେହି ବୁଥରେ ପୁଣି ଥରେ ମତଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ, ମାର୍ଚ୍ଚ ମାସରେ କର୍ମଚାରୀଙ୍କ 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ଅର୍ଥାତ୍ କର୍ମଚାରୀ ବର୍ତ୍ତମାନ ପାଉଥିବା 31% ଭତ୍ତା ବୃଦ୍ଧି ପାଇଁ 34% ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ତେବେ ତୃତୀୟ ପର୍ଯ୍ୟାୟରେ 29ଟି ଜିଲ୍ଲାର 63ଟି ବ୍ଲକର 171ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହୋଇଛି। 1382ଟି ଗ୍ରାମ ପଞ୍ଚାୟତ ଓ 18,495ଟି ୱାର୍ଡ଼ରେ ମଧ୍ୟ ନିର୍ବାଚନ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 140 ଟଙ୍କା କମିଛି। ତେବେ କମିବା ଫଳରେ ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,770 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,970 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ମଧ୍ୟ ସୁନା ଦର 430 ଟଙ୍କା କମି ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,800 ଟଙ୍କା, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,970 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ହରଦୋଇରେ ବିରୋଧୀ ଦଳ ଉପରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ତୁଷ୍ଟୀକରଣ ରାଜନୀତି ପାଇଁ ଆମକୁ ଆମର ଉତ୍ସବ ପାଳନ କରିବାକୁ ଅଟକାଉଥିଲେ, ୟୁପିର ଲୋକମାନେ ମାର୍ଚ୍ଚ 10ରେ ଏକ ଉତ୍ତର ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ୟୁରୋପରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ୟୁନିସ୍। ବ୍ରିଟେନ ସମେତ ୟୁରୋପରେ ଅନେକ ଦେଶରେ ଏହି ଝଡ଼ ପ୍ରଭାବରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 122 କିଲୋମିଟର ବେଗରେ ପବନ ବହୁଛି। ମଧ୍ୟ ଆଣ୍ଟାର୍କଟିକାରେ ମଧ୍ୟ ଆରମ୍ଭ ହୋଇଥିବା ଏହି ଝଡ଼ ଆଗକୁ ବଡ଼ କ୍ଷତି କରିବ ନେଇ ବ୍ରିଟେନ ପାଣିପାଗ ବିଭାଗ ଆଶା କରିଛି। ତେବେ ଶୁକ୍ରବାର ଆଟଲାଣ୍ଟିକ୍ ସମୁଦ୍ରରେ ସୃଷ୍ଟି ହୋଇଛି ଭୟଙ୍କର ଝଡ଼ ପ୍ରଳୟଙ୍କାରୀ ରୂପ ନେଇଛି। ଏବେ ସୁଦ୍ଧା 20 ଜଣଙ୍କ ପ୍ରାଣ ହରାଇଥିବା ସୂଚନା ଆସିଛି ଏହି ଝଡ଼ ବାତ୍ୟା। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 12,430 ସ୍ମାର୍ଟ କ୍ଲାସରୁମ୍ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଯାହା 75 ମଧ୍ୟରେ ବର୍ଷରେ କରାଯାଇ ନଥିଲା, ଆମ୍ ଆଦମୀ ପାର୍ଟି ସରକାର ଏହାକୁ 7 ବର୍ଷରେ କରି ଦେଖାଇଛନ୍ତି। ଦିଲ୍ଲୀର ପ୍ରାୟ 240 ସରକାରୀ ବିଦ୍ୟାଳୟରେ 12,430 ସ୍ମାର୍ଟ କ୍ଲାସରୁମ୍ ସ୍ଥାପନ କରାଯାଇଛି। କେଜରିୱାଲ କହିଛନ୍ତି ଯେ ବେସରକାରୀ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ଇତିମଧ୍ୟରେ 3,70,000 ଛାତ୍ରଛାତ୍ରୀ ଆସିଛନ୍ତି। 3 ବର୍ଷ ପୂର୍ବ ସ୍ୱପ୍ନ ଏବେ ପୂରଣ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଶନିବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବଳକା ସିଟ୍ ଗୁଡ଼ିକରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଆସନ୍ତା 21 ତାରିଖ ଯାଏଁ ଆବେଦନ କରିବେ। ଆସନ୍ତା 26 ତାରିଖ ଅପରାହ୍ନ 5ଟାରେ ପ୍ରୋଭିଜନାଲ ମେଧା ତାଲିକା ଓ 28ରେ ଚୂଡ଼ାନ୍ତ ମେଧା ତାଲିକା ବାହାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଆପଣ ଜାଣିବା ଉଚିତ ଯେ ରାସନ କାର୍ଡ଼ଧାରୀଙ୍କୁ ମାସକରେ ଦୁଇଥର ମାଗଣା ରାସନ ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା PMGKY ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ ମାସ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ପୂର୍ବରୁ ଡିସେମ୍ବର ପର୍ଯ୍ୟନ୍ତ ଥିବାବେଳେ ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ କାର୍ଡ଼ଧାରୀଙ୍କୁ ମାଗଣା ରାସନ ମିଳିବ। ତେବେ ଏହାପରେ ଉତ୍ତରପ୍ରଦେଶରେ ମଧ୍ୟ 15 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ମିଳୁଛି ଦୁଇଗୁଣା ରାସନ ପାଇବାକୁ ଯାଉଛନ୍ତି। ତେବେ ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନ ନେଇ ସରକାର ଅନେକ ଘୋଷଣା କରିଛନ୍ତି। ତେବେ ଉତ୍ତରପ୍ରଦେଶରେ ରାସନ ସହିତ ତେଲ, ଲୁଣ ଏବଂ ଚାଉଳ ଏବଂ ଗହମ, ଚିନି ମଧ୍ୟ ଯୋଗାଇ ଦିଆଯାଉଛି। ଉତ୍ତରପ୍ରଦେଶରେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଏହିସବୁ ସହାୟତା ମିଳୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ସରକାର ଛୋଟ ବ୍ୟବସାୟୀଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଘୋଷଣା କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ ଦୋକାନୀମାନଙ୍କୁ ମଧ୍ୟ 60 ବର୍ଷ ପରେ ପେନ୍ସନ୍ ମିଳିବ। ଏଥିରେ ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତିଙ୍କୁ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ତେବେ ଏହି ଲୋକଙ୍କୁ ମିଳିବ ପେନ୍ସନ୍ ସ୍କିମ୍। ତେବେ ଏହି ପେନ୍ସନ୍ ଯୋଜନା ଅନୁଯାୟୀ ଖୁବ୍ ଶୀଘ୍ର ଯାହାକି ବ୍ୟବସାୟୀଙ୍କୁ ଏବେ 60 ବର୍ଷ ପରେ ପେନ୍ସନ୍ ମିଳିବ। ତେବେ ଦୋକାନୀ ତଥା ସ୍ୱରୋଜଗାର କରୁଥିବା ଲୋକମାନଙ୍କୁ 60 ବର୍ଷ ବୟସ ହେବା ପରେ ସର୍ବନିମ୍ନ 3000 ଟଙ୍କା ମାସିକ ପେନ୍ସନ୍ ମିଳିବ। ତେବେ ଯେଉଁମାନଙ୍କ ବୟସ 18ରୁ ନେଇକି 40 ବର୍ଷ ଭିତରେ ହୋଇଛି, ସେମାନେ ଏବେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପରେ ଆପଣମାନଙ୍କୁ ପ୍ରତି ମାସରେ 60 ବର୍ଷ ଯେବେ ହୋଇଯିବ, ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିପାରିବ। ସେଥିପାଇଁ ଆପଣମାନଙ୍କର ବାର୍ଷିକ ଆୟ 1 ଯାକି 1.5 କୋଟିରୁ କମ୍ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ରାଜ୍ୟରେ ମହିଳାମାନଙ୍କୁ ଏବେ 4000 ଟଙ୍କା ଏବେ ପିଠା ଯୋଜନାରେ ପୁଣି ମିଳିବା ପାଇଁ ଯାଉଛି। ତେବେ ବିଶେଷ ସୂତ୍ରରୁ ସୂଚନା ଆସିଛି, ପୁଣି ପିଠା ଯୋଜନାରେ ଏବେ ରାଜ୍ୟରେ ଯେଉଁ ସବୁ ମହିଳାମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଭାବେ 4000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ପଠାଇ ଦିଆଯିବ। ତେବେ ଏହାରି ଭିତରେ ରାଜ୍ୟରେ ମଧ୍ୟ ପିଠା ଯୋଜନା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆରମ୍ଭ ହୋଇଥିବା ପରେ ଏବେ ପିଠା ଯୋଜନାରେ ମଧ୍ୟ ସରକାର ବିଚାର କରୁଛନ୍ତି ଆଣିକି ପିଠା ଯୋଜନାରେ ମଧ୍ୟ ମହିଳାମାନଙ୍କ ଲିଷ୍ଟରେ ନାଁ ଥିବା ଲୋକମାନଙ୍କୁ ସେମାନଙ୍କ ଆକାଉଣ୍ଟରେ 4000 ଟଙ୍କା ଖୁବ୍ ଶୀଘ୍ର ନିର୍ବାଚନ ପରେ ପରେ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭୁବନ ବାଦ୍ୟକର ଆଉ ବାଦାମ ବିକିବେ ନାହିଁ। ବାଦାମ ବାଦାମ ଦାଦା କଚା ବାଦାମ ଗୀତ ଗାଇ ରାତାରାତି ଷ୍ଟାର ହୋଇଥିବା ଭୁବନ ବାଦ୍ୟକର ଆଉ ବାଦାମ ବିକିବେନି। ତେବେ ଭୁବନ ବାଦ୍ୟକରଙ୍କୁ ଏକ ମ୍ୟୁଜିକ୍ କମ୍ପାନୀ କାଚା ବାଦାମ ସିଙ୍ଗର ଗେଷ୍ଟ 3 ଲକ୍ଷ ତାଙ୍କ ଭାଇରାଲ ଗୀତ ପାଇଁ 3 ଲକ୍ଷ ଟଙ୍କା ଦେଇଛନ୍ତି। ଏତାର ବ୍ୟତୀତ ପଶ୍ଚିମବଙ୍ଗର ପୋଲିସ ମଧ୍ୟ ଭୁବନଙ୍କୁ ସମ୍ମାନିତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇଁ ଆଉ ପୂର୍ବ ଭଳି ମୋଟରଯାନ ଇନ୍ସପେକ୍ଟର ଉପସ୍ଥିତି ରହିବେନି। ଡ୍ରାଇଭିଂ ଟେଷ୍ଟ କ୍ୟାମେରା, ଲେନ୍ସ ଓ କମ୍ପ୍ୟୁଟର ଦ୍ୱାରା କରାଯିବ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଅଟୋମେଟିକ୍ ଡ୍ରାଇଭିଂ ଟେଷ୍ଟ। ଏହି ବ୍ୟବସ୍ଥା ପ୍ରଚଳନ ଫଳରେ ମାତ୍ର 10 ସେକେଣ୍ଡରେ ଟେଷ୍ଟର ରେଜଲ୍ଟ ଜାଣିହେବ। ତେବେ ଏହି ନୂଆ ନିୟମ ଲାଗୁ ହେବାକୁ ଖୁବ୍ ଶୀଘ୍ର ଯାଉଛି। ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ହୋଲି ପରେ ଅର୍ଥାତ୍ ମାର୍ଚ୍ଚ ମାସର ବେତନରେ କର୍ମଚାରୀମାନେ ଦରମା ବର୍ଦ୍ଧିତ ଆକାରରେ ପାଇବେ ବୋଲି ସୂଚନା ମିଳିଛି। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଡିଏ ବୃଦ୍ଧି ବିଷୟରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଶୀଘ୍ର ଘୋଷଣା କରିବେ। ଏହା ସହିତ 18 ମାସ ଧରି ଚାଲୁଥିବା ଡିଏ ଆଧାରରେ ଟଙ୍କା ପାଇବାର ସମ୍ଭାବନା ଦେଖାଦେଇଛି। ତେବେ ସୂଚନା ଥାଉ କି, ଏଥର ସରକାର ମହଙ୍ଗା ଭତ୍ତାକୁ 3% ପର୍ଯ୍ୟନ୍ତ ବୃଦ୍ଧି କରିବେ, ଅର୍ଥାତ୍ କର୍ମଚାରୀମାନଙ୍କ ପାଉଥିବା 31% ଭତ୍ତା ବଢ଼ି 34% ହୋଇଛି।